ସ୍ନେହର ଶିଶୁ ଭାଇ ଭଉଣୀମାନେ, ଚାଲ ଆମେ ପ୍ରଥମେ 2 ମିନିଟ୍ ପ୍ରାର୍ଥନା କରିବା, ତାପରେ ଆଜିର କାଳାଂଶକୁ ଆରମ୍ଭ କରିବା। ଆମେ ଜାଣିଛେ ଆମ ପୃଥିବୀ ଗତିଶୀଳ। ଏହି ଗତିକୁ କହନ୍ତି ଆବର୍ତ୍ତନ ଗତି। ଏଠାରେ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଥିବାରୁ ଏହାକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀର ଏହି ଆବର୍ତ୍ତନ ଗତିକୁ ଆହ୍ନିକ ଗତି ବା ଦୈନିକ ଗତି ବୋଲି ମଧ୍ୟ କୁହାଯାଏ। ଏହା ଯୋଗୁଁ ପୃଥିବୀରେ ଦିନ ରାତି ସଂଘଟିତ ହୋଇଥାଏ। ପୃଥିବୀର ଏହି ଆବର୍ତ୍ତନ ଗତିକୁ 24 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଯଥାର୍ଥରେ ଏହା 23 ଘଣ୍ଟା 56 ମିନିଟ୍ ଏବଂ 4 ସେକେଣ୍ଡ ଅଟେ। ପୃଥିବୀର ଅନ୍ୟ ଏକ ଗତି ଅଛି, ପରିକ୍ରମଣ ଗତି, ବାର୍ଷିକ ଗତି। ତା ବିଷୟରେ ଆମେ ପରେ ପଢ଼ିବା। ବର୍ତ୍ତମାନ ଚାଲ ଆବର୍ତ୍ତନ ଗତି ବିଷୟରେ ଜାଣିବା। ଏଠାରେ ଆମକୁ 1 ନମ୍ବର ଖ, 1 ନମ୍ବର କ, 2 ନମ୍ବର କ, ଖ, ଘ ବିଷୟରେ ଜାଣିବାକୁ ମିଳିବ। ପୃଥିବୀର ଆବର୍ତ୍ତନ ଗତି ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ପୃଥିବୀର ଆବର୍ତ୍ତନ ଗତି ବିଷୁବରେଖାଠାରେ ସର୍ବାଧିକ ଏବଂ ମେରୁଠାରେ ସର୍ବନିମ୍ନ ଅଟେ। ପୃଥିବୀର ଆବର୍ତ୍ତନ ବେଗ ଖୁବ୍ ବେଗ ଅଧିକ ହୋଇଥିଲେ ମଧ୍ୟ ଆମେ ତାହା ଅନୁଭବ କରିପାରିନଥାଉ, କାରଣ ଆମେ ବିଶାଳ ପୃଥିବୀର ଏକ କ୍ଷୁଦ୍ର ସ୍ଥାନରେ, ଏକ ବିନ୍ଦୁ ଭଳି ସ୍ଥାନରେ ରହିଅଛୁ। ପୃଥିବୀର ଘଣ୍ଟା ପ୍ରତି ବେଗ 1670 କିଲୋମିଟର, କିନ୍ତୁ ଦୁଇ ମେରୁଠାରେ ଆବର୍ତ୍ତନ ବେଗ ଘଣ୍ଟାକୁ 0 କିଲୋମିଟର ଅଟେ। ଅର୍ଥାତ୍ ସେଠାରେ କୌଣସି ବେଗ ଅନୁଭବ ହୁଏ ନାହିଁ। ବିଷୁବବୃତ୍ତଠାରେ ବେଗ ସର୍ବାଧିକ କାହିଁକି? କାରଣ ବିଷୁବବୃତ୍ତଠାରେ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ। ପୃଥିବୀର ଗତି କେଉଁ ଦିଗରୁ କେଉଁ ଦିଗକୁ ରହିଛି? ପୃଥିବୀର ଗତି ପଶ୍ଚିମରୁ ପୂର୍ବକୁ ରହିଛି। ପୃଥିବୀର ଏହି ଆହ୍ନିକ ବା ଦୈନିକ ଗତି ଯୋଗୁଁ ଏକ ଅଂଶରେ ଆଲୋକ ପଡ଼ୁଥିବା ବେଳେ ଅନ୍ୟ ଅଂଶ ଅନ୍ଧକାର ରହିଥାଏ। ଏହି ଅନ୍ଧକାର ଏବଂ ଆଲୋକ ଅଂଶର ମିଳନ ସ୍ଥଳକୁ ଛାୟାବୃତ୍ତ ବା ଆଲୋକବୃତ୍ତ ବୋଲି କୁହାଯାଇଥାଏ। ଚାଲ ଆମେ ପୃଷ୍ଠା 25 ଦେଖିବା। ପୃଥିବୀରେ ଦିନ ରାତି କିପରି ସଂଘଟିତ ହୋଇଥାଏ? 3 ନମ୍ବର ଖ ପ୍ରଶ୍ନ, ଚିତ୍ର ଦ୍ୱାରା ବୁଝାଇ ଲେଖ। ଉତ୍ତର ରହିଛି ଆମର ପୃଷ୍ଠା 25ରେ। ପୃଥିବୀର ଏହି ଆବର୍ତ୍ତନ ଯୋଗୁଁ ଏକ ଭାଗ ଅର୍ଦ୍ଧେକ ଅଂଶ ଆଲୋକିତ ଏବଂ ଅର୍ଦ୍ଧେକ ଅଂଶ ଅନ୍ଧକାର ରହିଥାଏ, ସେହି ମିଳନସ୍ଥଳୀକୁ ଆମେ ଆଲୋକବୃତ୍ତ ବୋଲି କହିଥାଉ। ପୃଥିବୀର ଦ୍ରାଘିମା ଉପରିସ୍ଥ ସେହି ସ୍ଥାନଟି ଯେତେବେଳେ ଅନ୍ଧକାର ପରିତ୍ୟାଗ କରି ଆଲୋକରେ ପ୍ରବେଶ କରେ, ସେଠାରେ ସୂର୍ଯ୍ୟୋଦୟ ହୋଇଥାଏ ଏବଂ ଅନ୍ୟ ଅଂଶଟି ଅନ୍ଧକାରକୁ ପ୍ରବେଶ କରିଥାଏ, ଅର୍ଥାତ୍ ସୂର୍ଯ୍ୟାସ୍ତ ହୋଇଥାଏ। ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ଅର୍ଥାତ୍ 12ଟା ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ ଏବଂ ମଧ୍ୟାହ୍ନ ଅର୍ଥାତ୍ 12ଟା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟକୁ ଅପରାହ୍ନ ବୋଲି କୁହାଯାଇଥାଏ। ରାତି 12ଟାକୁ ମଧ୍ୟରାତ୍ରି ବୋଲି କୁହାଯାଇଥାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହିପରି ଦିନରାତି ସଂଘଟିତ ହୋଇଥାଏ। ଆଜି ପାଇଁ ଏତିକି। ଆସନ୍ତା କାଳାଂଶ ଆହୁରି କୌତୂହଳପୂର୍ଣ୍ଣ ହେବ, ଯେଉଁଥିରେ ଆମେ ପୃଥିବୀର ପରିକ୍ରମଣ ଗତି ବିଷୟରେ ଜାଣିବା।